ସମସ୍ତେ ଟିକେ ତାଳି ଆମର କିଛି ଖାଲି ତାଳି ମାରିବାକୁ କରିବାକୁ ପଡ଼ିବ। ହରି ବୋଲ। ଯାହା ହଉ, ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବର କାର୍ଯ୍ୟକ୍ରମ ସଭାପତି ମହାଶୟଙ୍କ କରକମଳରେ। ବର୍ତ୍ତମାନ ସେ ଆଜିର ମଞ୍ଚକୁ ଫିତା କାଟି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଚାଲିଅଛି। ସମସ୍ତେ ଟିକେ ସହଯୋଗ କରନ୍ତୁ। ସମସ୍ତେ ଟିକେ ହାତ ପକାନ୍ତୁ ଫିତାଟାରେ ସମସ୍ତେ ଆମର। ଯାହା ହଉ, ବର୍ତ୍ତମାନ ଆମର ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଯାଇଅଛି। ଧନ୍ୟବାଦ। ହରି ବୋଲ। ବର୍ତ୍ତମାନ ଆମ ପଶ୍ଚିମ ଦିଗର ମଞ୍ଚକୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ପରିଚାଳକ କମିଟିର ଉପସଭାପତି ଶ୍ରୀଯୁକ୍ତ ବାମଦେବ ସେଠଙ୍କ କର କମଳରେ ଉଦ୍ଘାଟନ କରିବା ପାଇଁ ଆମେ ଆଜ୍ଞାଙ୍କୁ ଅନୁରୋଧ କରୁଛୁ। ସେ ପଶ୍ଚିମ ଦିଗର ମଞ୍ଚ ବଳରାମ ପ୍ରସାଦ ପାଖରେ ଉପସ୍ଥିତ ହୋଇ ମଞ୍ଚକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମରେ ସାହାଯ୍ୟ ଏବଂ ସହଯୋଗ କରନ୍ତୁ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ପରିଚାଳକ କମିଟିର ଉପସଭାପତି ଶ୍ରୀଯୁକ୍ତ ବାମଦେବ ସେଠଙ୍କ କରକମଳରେ ଉଦ୍ଘାଟନ ହେଉଅଛି। ସମସ୍ତଙ୍କୁ ଆମର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ତାଳି, କରତାଳି, କରତାଳି ଦିଅନ୍ତୁ। କିଛି ଶୁଭୁନି। କେତେ ମାଧବ। ସୁନୀଲ ବାବୁ, ଏ ମଞ୍ଚକୁ ଆସ ଏପଟକୁ। ଜୟ। ବର୍ତ୍ତମାନ ଆମର ଉପଢୌକନ ଦେବାର କାର୍ଯ୍ୟକ୍ରମ। ଏଠି ସାର୍ ଠିଆ ହେଇକି କରିଦେବା, ଏଠି ହେଇକି କରିଦେବା ଗୋଟେ ଲାଇନ୍। ବର୍ତ୍ତମାନ ଆମର ଉପଢୌକନ ଦେବାର କାର୍ଯ୍ୟକ୍ରମ। ସଭାପତି ମହାଶୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଦିଅ, ଶାନ୍ତି। ଆଉ ସୁନୀଲ ବାବୁ, ଆମର ଉଭୟ ଦଣ୍ଡପାଟିର ଗାୟକ ଏବଂ ପରିଚାଳକ ମହାଶୟ ପେଣ୍ଡାଲରେ ଉପସ୍ଥିତ ରୁହନ୍ତୁ। ଉଭୟ ଦଣ୍ଡପାଟିର ଗାୟକ ଏବଂ ପରିଚାଳକ ମହାଶୟ ମଞ୍ଚରେ ଉପସ୍ଥିତ ରୁହନ୍ତୁ। ଉଭୟ ଦଣ୍ଡପାଟିର ପରିଚାଳକ ମହାଶୟ ଏବଂ ଗାୟକ ମହାଶୟ ମଞ୍ଚରେ ଉପସ୍ଥିତ। ଏହି ସାଂସ୍କୃତିକ ଉତ୍ସବରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହାଶୟଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ମାନିତ କରନ୍ତୁ ଶ୍ରୀଯୁକ୍ତ ଟିଟୁ ବାବୁ। ଆମର ତତ୍ସଙ୍ଗେ ସଙ୍ଗେ ଚିନୁ ବାବୁଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରନ୍ତୁ। ଆଉ ଆମନ୍ତ୍ରିତ ଅତିଥିମାନଙ୍କୁ ସମସ୍ତଙ୍କୁ ଉପଢୌକନ ଦିଅ। ନା, କିଛି କହିବାନି, ସମସ୍ତଙ୍କୁ ଦେଇଦିଅ।
ବଳରାମ ପ୍ରସାଦର ପରିଚାଳକ ମହାଶ୍ରୀଯୁକ୍ତ କେଶବ ବାବୁଙ୍କୁ ଡାକିବି। ହଉ, ତାପରେ ଆମର ଦେବେନ୍ଦ୍ର କୁମାର ନାୟକ ମହାଶୟ କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ ଆଜ୍ଞା। ବସନ୍ତ କୁମାର ପ୍ରଧାନ ମହାଶୟଙ୍କୁ ଉପଢୌକନ, ତତ୍ସଙ୍ଗେ ସଙ୍ଗେ କୃଷ୍ଣଚନ୍ଦ୍ର ବେହେରା ମହାଶୟ, ଦ୍ୱାରକାନାଥ ବେହେରା ମହାଭାଗ, ବର୍ଷା ହବ, ଜଲ୍ଦି ଜଲ୍ଦି ଦିଅ, ଏବଂ ରଞ୍ଜନ କୁମାର ଭୁକ୍ତା ମହାଶୟ ଓ ରାଜେନ୍ଦ୍ର କୁମାର ମହାପାତ୍ର, ରାଜେନ୍ଦ୍ର କୁମାର ମହାପାତ୍ର। ଆଉ ଆମର ଯେଉଁମାନେ ଅଛନ୍ତି, ଚୈତନ୍ୟ ବାବୁ ଅଛନ୍ତି, ଚୈତନ୍ୟ କୁମାର ମୁଦୁଲି, ଆସ ଆସ, କି ଅନ୍ଧାରିଆ ଆସିଲେ ଦେଖାଯାଉନି। ଚୈତନ୍ୟ କୁମାର ମୁଦୁଲିଙ୍କୁ ଆମର କାନେଶ୍ୱର ଦଣ୍ଡପାଟିର ପରିଚାଳକ ଚୈତନ୍ୟ କୁମାର ମୁଦୁଲି। ଆଉ କୃପା ବାବୁ, ସିରିଗିଡ଼ାର କୃପା ବାବୁ, ସିରିଗିଡ଼ା ଦଣ୍ଡପାଟିର କୃପା ବାବୁ କହୁଥିଲେ ମତେ ଲିଷ୍ଟ ଦେଇଦିଅ ବୋଲି। ଆଉ ଗୋପୀନାଥପୁର ଦଣ୍ଡପାଟିର ପରିଚାଳକ ଗନ୍ଧର୍ବ ବେହେରା, ଆସ ଆସ ଗନ୍ଧର୍ବ ବାବୁ ଆସ। ଗନ୍ଧର୍ବ ବେହେରାଙ୍କୁ ଆମର ହଁ ଦିଅ, ହଁ। ଆଉ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଜେରକ୍ସ ଲିପୁ, ପ୍ରସାଦ ଷ୍ଟୁଡିଓ, ଶିବାସନମ, ବିଶ୍ୱଜିତ କୁମାର ସାହୁ, କିଙ୍ଗ ଦେବା, ମେଡିଆ ରଥ, 5 ଜଣ ଯାକ ୟୁଟ୍ୟୁବର ଆସନ୍ତୁ। ଆମର 5 ଜଣ ଯାକର ୟୁଟ୍ୟୁବରଙ୍କୁ ସମ୍ମାନିତ କରନ୍ତୁ। ବର୍ଷା ହଁ, ଆମର ୟୁଟ୍ୟୁବର ମାନଙ୍କୁ ଆମର ଜଲ୍ଦି ଜଲ୍ଦି ଯାଅ, ଆମେ ଧରିଛୁ ତମର। ହଁ, ଆମର ୟୁଟ୍ୟୁବର ବନ୍ଧୁମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରୁଛନ୍ତି ଆମର ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁ। ମୁଁ ହରମୋହନ ସାର୍ଙ୍କୁ ଅନୁରୋଧ କରିବି, ଖାଲି 2 ମିନିଟ୍ ସାର୍ କଣ କହିଦେବେ। ସାର୍, 2 ମିନିଟ୍ କଣ ଟିକେ କହିଦିଅନ୍ତୁ। ଆଉ ଉଭୟ ଦଳ ଗାୟକ ମହାଶୟଙ୍କୁ ଉପଢୌକନ ଦିଅ। ଗାୟକ ଉଭୟ ଦଳ ଦେଲ ତ ସାର୍?
ସାରେ ସାରେ ସାରେ। ସାରେ।
ଆଜି ଏହି ଶୁଭ ସଂକ୍ରାନ୍ତି ଉପଲକ୍ଷେ ଆମର ପ୍ରଶାନ୍ତ ଖିଲାର, ଯିଏକି ଆମର ଗୋପୀନାଥପୁର ଖ ପାର୍ଟିର ମାଲିକ, ମଝିରେ ତାଙ୍କର ମାନେ ଦଣ୍ଡ ପାର୍ଟି କିଛି ଦିନ ବନ୍ଦ ହୋଇଯାଇଥିଲା। ସେ ପୁନର୍ବାର ତାଙ୍କୁ ଜାଗ୍ରତ କରୁଛନ୍ତି ଏବଂ ତାଙ୍କର କେବଳ ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମୁଁ ଭଗବାନଙ୍କ ଠାରେ, ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସେ ନିଶ୍ଚିନ୍ତ ତାଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ। ସେ ଜଣେ ଯେହେତୁ କଳାକାର, କଳାକାର କେବେ ଧୈର୍ଯ୍ୟ ଧରିକି ବସିପାରେ ନାହିଁ, ନୀରବ ହେଇକିରି ବସିପାରେ ନାହିଁ। ତାର କଳା ପରିବେଷଣ କରିବା ଏବଂ କଳା ପ୍ରଦର୍ଶନ କରାଇବା ଗୋଟେ କଳାକାର ସବୁବେଳେ ଲକ୍ଷ୍ୟ ଥାଏ। ଏ ଆମ ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତି ହେଉଛି ଏଇ ଦଣ୍ଡ ସଂସ୍କୃତି। ଏଇ ଦଣ୍ଡ ସଂସ୍କୃତି ଆମର ବର୍ତ୍ତମାନ ଅନୁଗୁଳ, ଢେଙ୍କାନାଳ ଏଇ ଦୁଇଟା ଜିଲ୍ଲାରେ ବିଶେଷ ଭାବରେ ବଢ଼ି ଚାଲିଛି ଏବଂ ଆମର ଦଣ୍ଡ ବର୍ତ୍ତମାନ ନୃତ୍ୟ ଆଗ ଦେଖିପାରୁନଥିଲେ ଯେ ଦଣ୍ଡ ଭଣ୍ଡ ବୋଲି କହୁଥିଲେ, ଯୋଉଟାକି ବାପା ମା ବସିଥିଲେ, ପୁଅ ଝିଅ ସେଟା ବସିପାରିବେନି, ଏଇ ପ୍ରକାର ଭାଷା ପ୍ରୟୋଗ କରୁଥିଲେ। କିନ୍ତୁ ତା ବର୍ତ୍ତମାନ ନାହିଁ। ବାପା ମା ପୁଅ ଝିଅ ଏକ ସାଥିରେ ବସିକରି ସେଇ ଦଣ୍ଡ ନୃତ୍ୟକୁ ଉପଭୋଗ କରିପାରିବେ, କାରଣ ଏଥିରେ ପରିମାର୍ଜିତ ଭାଷା ବ୍ୟବହାର କରାଯାଇଛି। ଆମର ଦଣ୍ଡ କଳାକାରମାନେ ଯେଉଁ କଳି ଆମର ଗୋଟେ ଅଛି, ସେ କଳି ମଧ୍ୟ ଭାଷାର ଶୈଳୀ ଦେଇ କଳି ହେଉଛନ୍ତି, ଯୋଉଟାକି ଆମର ଅନୁପ୍ରାସରେ ମଧ୍ୟ ତାଙ୍କର କଳି ଚାଲିଛି। ତେଣୁ ବର୍ତ୍ତମାନ ଆମର ସମୟ ବିଶେଷ ନାହିଁ। ଏଇ ପ୍ରାଚୀନ କଳା ସଂସ୍କୃତି ଆପଣମାନଙ୍କ ଗାଁ ଭଳି ଯେଭଳି କଳାକାରମାନଙ୍କୁ ସାହାଯ୍ୟ କରୁଛନ୍ତି, ଏଇ କଳାକାରମାନେ ତାଙ୍କ ପାରିଶ୍ରମିକ ପାଇପାରୁଛନ୍ତି ଏବଂ ତାଙ୍କର ପରିବାର ପୋଷୁଛନ୍ତି, ସେଇଭଳି ଆମର ଅନୁଗୁଳ ଜିଲ୍ଲାରେ ବହୁତ ଗ୍ରାମ ଏ ଆମ କଳାକାରମାନଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ପ୍ରଶାନ୍ତ ଖିଲାରଙ୍କର ଯେଉଁ ପାର୍ଟି ମାନେ ଆଜି ପୁଣି ପୁନର୍ବାର ଉଦ୍ଘାଟନ କରିବାକୁ ଯାଉଛି, ଏ ସ୍ଥାୟୀ ରହୁ ଏବଂ ଉତ୍ତରୋତ୍ତର ଉନ୍ନତି କରୁ। ମୁଁ ଏ ପ୍ରଭୁ ଜଗନ୍ନାଥଙ୍କ ଠାରେ, ପ୍ରଭୁ ଶିବଙ୍କ ଠାରେ ପ୍ରାର୍ଥନା କରୁଛି। ପ୍ରାର୍ଥନା କରି ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ସରିଲା ତ? ହଉ, ଯାଉ। ଆମର ବର୍ତ୍ତମାନ ଆମନ୍ତ୍ରିତ ଅତିଥିମାନଙ୍କୁ ନେଇ ଯଥା ଜାଗାରେ ବସିବାର ବ୍ୟବସ୍ଥା କରନ୍ତୁ। ରଞ୍ଜନ ବାବୁ, ଆସ, ଭିତରକୁ ଆସ। ରଞ୍ଜନ ବାବୁ, ରଞ୍ଜନ ବାବୁ, କୃଷ୍ଣ ବାବୁ, ଭିତରକୁ ଆସ, ଆସ।